ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନକୁ ନେଇ ବିଜେଡିର ବିକ୍ଷୋଭ। ସାରା ରାଜ୍ୟରେ ବିଜେଡିର ନେତା ଏବଂ କର୍ମୀ ପ୍ରତିବାଦ କରିଛନ୍ତି। ବିଜୁବାବୁଙ୍କ ପ୍ରତି ଅସମ୍ମାନ ଦର୍ଶାଇ ପ୍ରତିବାଦ କରିଛନ୍ତି ବିଜେଡି କର୍ମୀ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାଠୁ ଆରମ୍ଭ କରି 33% ମହିଳା ସଂରକ୍ଷଣ ପାଇଁ ବିଜୁବାବୁଙ୍କର ଅବଦାନ ଅତୁଳନୀୟ ଥିଲା। ତେଣୁ ଏଭଳି ମହାନ ଜନନେତାଙ୍କ ଜୟନ୍ତୀରେ ଛୁଟି ବାତିଲ କରିବା ଅପମାନ ବୋଲି ବିଜେଡି କହିଛି। ଆଜି ସାରା ଓଡ଼ିଶାରେ ବିଜେଡିର କର୍ମକର୍ତ୍ତା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି ଆଉ ସରକାର ନିଷ୍ପତ୍ତିରେ ପରିବର୍ତ୍ତନ କରନ୍ତୁ ବୋଲି ମଧ୍ୟ ଦାବି ରଖିଛନ୍ତି। ଯେ ଉଗ୍ର ରୂପ ନେଉଛି ବିବାଦ, ତୀବ୍ର ହେଉଛି, କାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡିର କର୍ମକର୍ତ୍ତା, ପ୍ରତିବାଦ କରୁଛନ୍ତି। ମୟୂରଭଞ୍ଜରୁ ମାଲକାନଗିରି, ଭୁବନେଶ୍ୱରରୁ ମଧ୍ୟ ବଲାଙ୍ଗୀର ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। ରାଜରାସ୍ତାକୁ ଆସିଛନ୍ତି। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ରହିଛି, ତେଣୁ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ କରିବେ ବୋଲି କିଛି ସମୟ ପୂର୍ବରୁ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ କହିସାରିଛନ୍ତି। ଆଜି ରାଜଧାନୀର ମଧ୍ୟ ପ୍ରତିବାଦ କରୁଛନ୍ତି ବିଜେଡିର କାର୍ଯ୍ୟକର୍ତ୍ତା। ଏ ତମାମ ସଂକ୍ରାନ୍ତରେ ବିଜେଡିର ପ୍ରତିବାଦ ସ୍ଥଳୀକୁ ଯିବା। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ସିଧାସଳଖ ସାମିଲ ହେଉଛନ୍ତି। ସୌମ୍ୟଜିତ, ଯେ କ'ଣ ରିଆକ୍ସନ ଆସୁଛି ଯେ ସରକାର ତ କହିସାରିଛନ୍ତି ରୋକଠୋକ ଭାବେ ଯେ ଗୋଟିଏ ଦିନ ଗୋଟିଏ ଦିବସ, ପଞ୍ଚାୟତରାଜ ଦିବସ ପାଳନ ହେବ ଏପ୍ରିଲ 24ରେ।
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ସିଧାସଳଖ ଦୃଶ୍ୟ ଇଏ ଆଚାର୍ଯ୍ୟ ବିହାର ଛକର ଦେଖିବେ। ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଶେଷ କରି ଯେଉଁ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସକୁ ପାଳନ କରୁଥିଲେ ବିଜେଡି ସରକାର ଯେତେବେଳେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଏ ଡେଟ୍କୁ ପରିବର୍ତ୍ତନ କରାଯାଇଛି ଏବଂ ପରିବର୍ତ୍ତନ କରି ହିଁ ଗୋଟିଏ ଦିନରେ ସବୁ ଦେଶର ସବୁ ରାଜ୍ୟରେ ଗୋଟିଏ ଦିନରେ ଯେମିତି ପାଳନ ହେବ ସେ ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁଭଳି ଭାବରେ ମାର୍ଚ୍ଚ 5ରେ ଛୁଟି ଘୋଷଣା କରାଯାଇଥାଏ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ, ତାକୁ ମଧ୍ୟ ଯେହେତୁ ବନ୍ଦ କରିଛି ବିଜେପି ସରକାର, ତାକୁ ବର୍ତ୍ତମାନ ସମୟରେ ପ୍ରତିବାଦ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ କେଉଁଭଳି ଭାବରେ ବିଜୁ ପଟ୍ଟନାୟକଙ୍କ ନାମକୁ ମଳିନ କରିବା ପାଇଁ ଏଭଳି ବ୍ୟବସ୍ଥା କରିଛନ୍ତି ବୋଲି। ତେଣୁ ତାର ପ୍ରତିବାଦ କରୁଛନ୍ତି ବିଜେଡିର ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ବିଭିନ୍ନ ବିଧାୟକ ସାମିଲ ହୋଇଛନ୍ତି ଯେ ସାରା ଦେଶରେ ଗୋଟିଏ ଦିନରେ ପାଳନ କରାଯିବ ପଞ୍ଚାୟତିରାଜ ଦିବସ, ଏଥିରେ ସମସ୍ୟା କେଉଁଠି ରହୁଛି?
ଆରେ ଦେଖନ୍ତୁ, ବିଜୁବାବୁ ନଥିଲେ ଯେ ଓଡ଼ିଶାର ଲିଡର, ବିଜୁବାବୁ ଭାରତବର୍ଷର ଥିଲେ, ବିଜୁବାବୁ ପୃଥିବୀର ଥିଲେ। ତାଙ୍କ ଭଳିଆ ଜନନାୟକ ଏବଂ ବିଜୁବାବୁ ଆଜି ଓଡ଼ିଶା ପାଇଁ ପ୍ରତ୍ୟେକ ଘରେ 4.5 କୋଟି ଲୋକଙ୍କ ପାଖରେ ବିଜୁବାବୁ ପରିଚିତ ଅଛନ୍ତି। ବିଜୁବାବୁଙ୍କ ବିଷୟରେ ବହୁତ ଅନୁଧ୍ୟାନ କରୁଛନ୍ତି, ବିଜୁବାବୁ ଅନେକ PhD କରୁଛନ୍ତି, ସେ କେଭଳିଆ ମଣିଷ ଥିଲେ। ତେଣୁକରି ଦଶନ୍ଧି ଦଶନ୍ଧି ଧରି ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା। ଆମେ ହଠାତ୍ ଆଜି ପାଳନ କରି ସାରା ଭାରତବର୍ଷରେ ରାଜନୈତିକ କୋଣକୁ କାହିଁ ଆଣିବା ବିଜୁବାବୁଙ୍କୁ? ଆମେ ବିଜୁବାବୁଙ୍କୁ ରାଜନୈତିକ କୋଣକୁ ଆଣିବା, କାଲି ମଧୁବାବୁଙ୍କୁ ଆଣିବା, କାଲି ଗୋପବନ୍ଧୁ ଦାସକୁ ଆଣିବା। ବିଜୁବାବୁ ଯଦି ସେମିତି ଥିଲେ ଜଣେ ଲୋକ, ସିଏ ରାଜନୈତିକ ଗୋଟେ ଉଦ୍ଧର ଥିଲେ ଏବଂ ସମସ୍ତ ପ୍ରତି ଆଜି ଦେଖିବେ ଯଦି ପଞ୍ଚାୟତରେ ଆଜି ଯଦି ସରପଞ୍ଚମାନଙ୍କୁ ପାୱାର ଦିଆହେଇଥିବ, ପଞ୍ଚାୟତ ଯଦି ଆଜି ଷ୍ଟ୍ରେନ୍ଥ ହେଇଥିବ, ମହିଳା 33% ଭାଗ ଯଦି ଆଜି ହେଇଥିବ, ତାହା ଓନ୍ଲି because of Biju Babu. Biju Babu ସବୁବେଳେ ଚାହୁଁଥିଲେ ଯେ ପଞ୍ଚାୟତ ସ୍ତରରେ ଲୋକମାନେ ତାଙ୍କ ଅଧିକାରକୁ କେମିତି ସାବ୍ୟସ୍ତ କରିପାରିବେ, ପଞ୍ଚାୟତ ସ୍ତରରେ କେମିତି ଅଭିବୃଦ୍ଧି ଘଟିବ, ଲୋକମାନଙ୍କ ପାଖରେ ଯାଇ ସରକାର ଶାସନ କେମିତି ପହଞ୍ଚି ପାରିବ ଏବଂ ମହିଳାମାନଙ୍କର କେମିତି ସଂଖ୍ୟା ଗ୍ରୋଥ ହେବ, ମହିଳାମାନେ କେମିତି ଅଧିକା ସମାଜରେ ଆଗକୁ ଯିବେ। ଏବଂ ବିଜୁବାବୁ ଆଜି ପାରାଦୀପ ବନ୍ଦର ଦେଖନ୍ତୁ କ'ଣ ନ କରିଛନ୍ତି ଏ ଓଡ଼ିଶା ପାଇଁ ବିଜୁବାବୁ। ସେଇଥିପାଇଁ ତାଙ୍କ ମରଶରୀରରେ ଅନେକ ରାଷ୍ଟ୍ର ମଧ୍ୟ ଜାତୀୟ ପତାକା ପଡ଼ିଥିଲା। ତାଙ୍କୁ ନେଇ ରାଜନୀତି କରିବା, ଓଡ଼ିଶା କ'ଣ ଭାରତବର୍ଷ ଆମେ ଗୋଟିଏ ଦିନ ପାଳନ କରିବା ପଞ୍ଚାୟତ ଦିବସ, କ'ଣ ହେଲା? ଏ ତ ହେଉଥିଲା ହେଉଥିଲା, ଆପଣ ମାର୍ଚ୍ଚ 5ରେ କ'ଣ ଅସୁବିଧା ଥିଲା? ଭାରତବର୍ଷ ଆଉ ଦିନ ପାଳୁନାହାନ୍ତି। କିନ୍ତୁ ଆକୁ କରି ରାଜନୀତିକୁ ଆଣିଲେ ବି ହୃଦୟରେ ଲୋକମାନଙ୍କର ହୃଦୟରୁ ବିଜୁବାବୁଙ୍କୁ ଲିପି ପାରିବେନି, ପୋଛି ପାରିବେନି କେବେ। ସେମିତି ଯେ ଲୋକମାନଙ୍କ ଭିତରେ ଥିଲେ ବିଜୁବାବୁ ସେମିତି ରହିବେ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରହୁଥିଲା ଯେ କେଉଁଭଳି ଭାବରେ ରାଜନୀତି କରାଯାଉଛି ବିଜୁ ବାବୁଙ୍କ ନାଁକୁ ନେଇ ଏବଂ ତା ସହିତ ଯେଉଁଭଳି ଭାବରେ ସାରା ଦେଶରେ ଗୋଟିଏ ଦିନରେ ପାଳନ କରାହଉ କି ନ ହଉ ସେଟା ବଡ଼ କଥା ନୁହଁ ବୋଲି କହୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଦଶନ୍ଧି ଧରି ପାଳନ କରାଯାଉଥିଲା କିନ୍ତୁ ବର୍ତ୍ତମାନ ସମୟରେ ତାକୁ ବନ୍ଦ କରାଯାଇଛି, ତେଣୁ ସିଧାସଳଖ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆଜ୍ଞା, ଗୋଟେ ରାଜନୀତିକ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଛି ବୋଲି ଅଭିଯୋଗ ଆସୁଛି, ଏକୁ କିଭଳି ଦେଖୁଛନ୍ତି?
କିଛି କହିଦେଲା ପରେ ପ୍ରସ୍ତାବ ତ ଆଗରୁ ଦିଆଯାଇଛି।
ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଆମେ ଦେଖୁଛୁ ତମାମ କାର୍ଯ୍ୟକର୍ତ୍ତା ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି।